ମୋ ସହିତ ସେକ୍ସ କର, ଆଉ ତ ସେକ୍ସ ମୋତେ କହିଲେ, ତୋର ଔକାତ କ'ଣ, ଲୋକାଲ୍ ବରି ଦାଦାଗିରି ଦେଖେଇ ହେଉଛ, ତୋତେ ମୁଁ ଚାକିରିରୁ ବିଦା କରିଦେବି, କାଲିଠୁ ମୁଁ ଗେଟ୍ରୁ ଏଣ୍ଟ୍ରି କରେଇଦେବିନି। ଏଇସବୁ ମୋତେ ଧମକ ଦେଲେ। ସୁପରଭାଇଜରକୁ କହିଲି, ସେ ରାଜେନ୍ଦ୍ର ଜେନା, ତାପରେ ସୁନ୍ଦର ହାଁସଦା, ସେମାନେ କିଛି ବି ମୋ କଥା ଶୁଣିଲେନି।
ଏଇଟା କେଉଁ ଦିନ ଘଟଣା?
ସାର୍, ଏଇଟା ସେଇ ଦିନରେ ହିଁ, 25 ତାରିଖ।
25 ଦିନ କେତେବେଳେ?
25 ତାରିଖ ସେଇ 2ଟା ବେଳେ।
ତାପରେ କ'ଣ ହେଲା ଆପଣଙ୍କ ସହିତ?
ତାପରେ ସେକେଣ୍ଡ ସେଇଦିନ ମୁଁ ଡ୍ୟୁଟି କରିକି ଘରକୁ ଗଲି। ତାପରେ ସେକେଣ୍ଡ ଦିନ ବିଶ୍ୱଜିତ ଦେହୁରୀ ସାର୍, ସରି, ଯେଉଁ ଡକ୍ଟର ମୁଦଲି, ଶ୍ରୁତିରଞ୍ଜନ ମୁଦଲି, ସିଏ କହିଲେ କି ଝିଅ, ତୁମେ ଭିଡ଼ିଓ ଭାଇରାଲ୍ କରିଛି। ସିଏ ବି ସେ ଗୋଟେ କଥା କହିଲେ। ତାପରେ ମୁଁ କହିଲି, ସାର୍, ମୁଁ ଭିଡ଼ିଓ କ'ଣ ଭାଇରାଲ୍ ହେଇଛି କ'ଣ ନାହିଁ ମୁଁ ସେଇଟା ଜାଣିନି। ତାପରେ ସିଏ କହିଲେ, ଆଉ ତୁମେ ନିଜେ ଭାଇରାଲ୍ କରିଛ, ଆଉ ତୁମେ କାହିଁ ଏମିତି ମନା କରୁଛ? ମୁଁ କହିଲି, ସାର୍, ଆପଣ ମୋତେ ଦେଖିଥିଲେ କି ଭିଡ଼ିଓ ଭାଇରାଲ୍ କଲା ବେଳେ? ତାପରେ ସିଏ କହିଲେ, ମୋ ସହିତ କଥା ଜବାବ ଦେଉଛ? କହିଲେ, ତୋତେ ମୁଁ ପର୍ସନାଲ୍ ମୋ ରୁମ୍କୁ ଆସ, ତ ମାନେ ତୋ ସାଙ୍ଗରେ କଥା ଅଛି ସେଠି, ମୋତେ କହିଲେ ସେମିତି। ତାପରେ ମୋତେ ସେଠି କହିଲେ, ମୋ ସହିତ ସେକ୍ସ କର, ଆଉ ତ ସେକ୍ସ କରିବ ଯଦି ତୋ ଚାକିରି ରହିବ, ନହେଲେ ତୋ ଚାକିରିରୁ ବିଦା କରିବି। ତାର ଜୋର ଜବରଦସ୍ତି ମୋତେ ଧରିଲେ, ମୋ ତନକୁ ଚିପିଲେ, ସବୁ ଆଙ୍ଗୁଠି ଫାଙ୍ଗୁଠି ପୁରେଇଲେ ଏଇସବୁ। ସେ କଥା ମୁଁ ଆଉ ଥରେ ସୁପରଭାଇଜରକୁ କହିଲି, ସେମାନେ କିଛି ବି ଶୁଣିଲେ ନାହିଁ। ସେମାନେ ବି ଉଲ୍ଟା ମୋତେ କହିଲେ, ତୁ ରାଣ୍ଡି ବେଧେଇ, ତୋର ଔକାତ କ'ଣ, ଏଠି ଦାଦାଗିରି ଦେଖେଇ ହେଉଛ?